ମୋ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୋର ରେସିପି ହେଉଛି ପନିର ମସଲା। ସେଥିପାଇଁ ଆବଶ୍ୟକୀୟ ଉପକରଣ ହେଉଛି ପନିର। 200 ଗ୍ରାମ ପନିର ନେଇଛି, ଦୁଇଟି ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, 2 ଚାମଚ ଦହି, red chilli, Kashmir red chilli ହେଉଛି ଗୋଟେ ଚାମଚ, ହାଫ୍ ଚାମଚ ଗରମ ମସଲା, କସୁରୀ ମେଥି ହାଫ୍ ଚାମଚ, ଗୋଟେ ଚାମଚ ଗୋଟା ଧନିଆ, ଗୋଟେ ଚାମଚ ଗୋଟା ଜିରା, ଦୁଇଟି ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, 4ରୁ 5ଟି ଗୋଲମରିଚ, 2ରୁ 3 ଖଣ୍ଡ ଅଦା, 4-5 କୋଲା ରସୁଣ, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି। ଏବେ କରେଇ ଗରମ ହୋଇଗଲାଣି। ଏଥିରେ ଗୋଟା ମସଲାକୁ ସବୁ ଉଷୁମ କରିନେବା। ଏବେ ମସଲା ଭାଜି ହୋଇଗଲାଣି। ଆମେ ପୁରା ଭାଜିବାନି, ମସଲାଟାକୁ କେବଳ ଉଷୁମ କରିବା। ଏବେ ଆକୁ କାଢ଼ିଦେବା। ଏବେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଏଥର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଥିରେ ଆମେ ଅଦା ରସୁଣ ଯେଉଁ ନେଇଥିଲେ, ଏଥିରେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ଗୋଟେ ଟମାଟୋ ପକାଇବା। ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିସାରିକିରି ତରକାରୀ ପ୍ରସ୍ତୁତ କରିବା। 2 ଟେବୁଲ ସ୍ପୁନ୍ ତେଲ ନେଇ ତାକୁ ଭଲ ଭାବରେ ଗରମ କରିଦେବା। ଏବେ ତେଲ ଭଲ ଭାବରେ ଗରମ ହୋଇ ଥଣ୍ଡା ହେବାକୁ ଲାଗିଲାଣି। ଏଥିରେ ଆମେ କ'ଣ କରିବା? 2 ଚାମଚ ବେସନ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟିଦେବା, ଯେମିତି ସେ କିଛି ଗୋଟା ରହିବନି। ଏଥିରେ କାଶ୍ମୀର ରେଡ୍ ଚିଲି କିଛି ମିଶାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ, କସୁରୀ ମେଥି, ଗରମ ମସଲା ଆଉ ଦହିକୁ ପକେଇକି ଭଲ ଭାବରେ ଗୋଳେଇଦେବା। ତାପରେ ଅଦା ରସୁଣ ପେଷ୍ଟ, ତାପରେ ଏଥିରେ ପନିର ସବୁ ଗୋଳେଇଦେବା। ଏବେ ତାୱା ଗରମ ହେଇଗଲାଣି। ଆମେ ପନିରକୁ ଛାଣିବାନି, ଭାଜିବା। ଏପଟେ ମଧ୍ୟ ମସଲା ପ୍ରସ୍ତୁତ କରିବା। ଏବେ ତେଲ ତାତିଗଲାଣି, ଜାଳକୁ ସ୍ଲୋ କରିଦେବା। ଏଥିରେ ପନିରକୁ ଭାଜିବା।
ଏବେ ମସଲା ପ୍ରସ୍ତୁତ କରିବା। ତେଲ ଗରମ ହେଇଗଲାଣି, ଚିନି ପକେଇବା। ଗୋଟେ ତେଜପତ୍ର। ଚିନିକୁ ଲାଲ ହେବାକୁ ସମୟ ଦେବା। ଏବେ ପିଆଜ ପକେଇଦେବା। ପିଆଜକୁ ଭଲ ଭାବରେ ଭାଜି ସାରିଲା ପରେ ମସଲା ଏଥିରେ ଦେବା। ଏବେ ପିଆଜ ହୋଇଗଲାଣି, ଏଥିରେ ମସଲା ଦେବା। ଏଥିରେ ମସଲା ପକେଇଦେବା। ଏଥିରେ ଆମେ ଯେଉଁ କାଶ୍ମୀର ରେଡ୍ ଚିଲି ନେଇଥିଲେ, ତାକୁ ସବୁ ଏଥିରେ ବଳକା ଯାକ ପକେଇଦେବା। ହଳଦୀ ଗୁଣ୍ଡ ହାଫ ଚାମଚ ପକେଇବା। ମସଲାଟିକୁ ଭଲ ଭାବରେ କଷିବା। ଏବେ ମସଲା ହେଇଗଲାଣି। ଆମେ ଏଥିରେ ଟିକେ କପ୍ ଧୋଇକି ପାଣି ରଖିଥିଲି, ଅଳ୍ପ ଟିକେ ପାଣି ଦେବା। ମସଲା ତେଲ ଛାଡ଼ିଗଲେ ଆମେ ଯେଉଁ ଗୋଳେଇକି ରଖିଥିଲେ ପନିରକୁ, ତାର ବଳକା ମସଲାରେ ସେ କପ୍ ଧୁଆ ପାଣିକି ଆମେ ସବୁ ଦେଇ ସେଥିରେ ଦେଇଦେବା। ଆଉ ମସଲା ସାଙ୍ଗରେ ଆଡ଼୍ କରିଦେବା ଏଇଟା। ତାକୁ ଟିକେ ଫୁଟିବାକୁ ଦେବା, ତାପରେ ଆମର ପନିର ପକେଇଦେବା। ଆବଶ୍ୟକ ଅନୁସାରେ ଲୁଣ ପକେଇବା। ଏବେ ତେଲ ମଧ୍ୟ ବାହାରି ଆସିଲାଣି ମସଲାରୁ। ଏବେ ମସଲା ପୁରା ହେଇଗଲାଣି। ଆମେ ଦେଖିବା ପନିର ଭଲ ଭାବରେ ଭାଜି ହେଇଛି କି ନାହିଁ। ଯେମିତିକି ଆମେ ତରକାରୀରେ ପନିର ପକେଇଲେ ତା ଦେହରୁ ମସଲାଟା ଛାଡ଼ିବନି, ସେଇ ହିସାବରେ ଆମେ ଭାଜିବା। ଏବେ ପୁରା ପନିର ମଧ୍ୟ ଭାଜି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ମସଲାରେ ଅଳ୍ପ ଟିକେ ପାଣି ଦେଇଦେବା। ଆମର ଏତିକି ଗ୍ରେଭି ପନିର ପାଇଁ ଦରକାର ହେବ। ଏବେ କସୁରୀ ମେଥିକୁ ଗୁଣ୍ଡ କରି ତା ଦେହରେ ପକାଇଦେବା। ଏବେ ଆମର ମସଲା ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ପନିରକୁ ଏଥିରେ ଆଡ଼୍ କରିବା। ଏବେ ଶେଷରେ ଧନିଆ ପତ୍ର ପକାଇଦେବା। ଏବେ ପ୍ରସ୍ତୁତ ହେଇଗଲା ପନିର ମସଲା। ଯଦି ଆପଣଙ୍କୁ ମୋର ଡିଶ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସାହାଯ୍ୟରେ ଆପଣଙ୍କର ମତାମତ ମଧ୍ୟ ମୋତେ ଜଣାନ୍ତୁ।